ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ହଁ, କ'ଣ କରିବା, ଦୁଃଖରେ ରାମ ସୁଖରେ ରାମ କରିବାକୁ ତ ପଡ଼ିବ। ଗ୍ୟାଲେରୀ ପୁରା ଖାଲି ହେଇଯାଇଛି। ସୋନାଲି ଟିକେ କିଛିଟା ଭିଡ଼ିଓ ଦେଲା, ଫଟୋ ଦେଲା, ତ ମୋର ଟିକେ ଫୁଲ୍ ହେଇଛି। ମୋର ଆଦତ ହେଇଯାଇଥିଲା ଗ୍ୟାଲେରୀ ଚେକ୍ କରିବାର। ଜାଣିନି କାହାର କ'ଣ କେମିତି ଆଦତ, କିନ୍ତୁ ମୋର ପୁରା ଆଦତ ହେଇଯାଇଥିଲା ଗ୍ୟାଲେରୀ ଚେକ୍ କରିବାର। ତ ଏମିତି ସବୁ ରହିଲା କଥା। ତ ଏବେ ସିନୁର ବର୍ଥଡେ ଯେହେତୁ ଆଜି ହେଉଛି 11 ତାରିଖ, ତ ଆଜି ଖାଲି ନଷ୍ଟ ଯୋଗରେ ବାପା, ଖାଲି ଯେତେବେଳେ ଦେଖ ଖାଲି ନଷ୍ଟ ଯୋଗ। ତ ଏଇଠି ଏବେ ଯିବା ପାଇଁ ଆମେ ବାହାରୁଛୁ। ପିଲାଙ୍କୁ ବି ରେଡ଼ି କରିସାରିଲିଣି। ଦୁଷ୍ଟୁକୁ ସେଥିପାଇଁ ଖରାବେଳେ ଆଜି ବସିକି ପଢ଼େଇ ଦେଇଛି। ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆଇଲା ଆଉ ଯାହା ଦେଖିବା କଥା, ନହେଲେ ବି ଚଳିବ, ଚାଲ ହେଲେ ଚଳିବ। ତ ସେଥିପାଇଁ ଯିବାକୁ ବାହାରିଛି। ତ ଆପଣମାନଙ୍କ ସହିତ ସିନୁର ବର୍ଥଡେରେ ସିମ୍ପଲ୍ ମେକଅପ୍ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ପ୍ରାଇମର ପ୍ରଥମେ ଲଗେଇ ନେଲି। ଏଇଟା ହେଉଛି ଆମର ଇନସାଇଟ୍ର ପ୍ରାଇମରଟା, ଯେଉଁଟାକି ଭାଙ୍ଗି ଯାଇଥିଲା। ତ ମୁଁ ସେଇ ଗ୍ଲାସ୍ରେ ଏମିତି ହାତ ପୁରେଇ ବାହାର କରିକି ଏଇଥିରେ ଷ୍ଟୋର୍ କରି ରଖିଛି। ହେଲା, ହଁ ହେଲା। ତ ଏବେ ହେଇଗଲା। ଏଇଠି ମୁଁ ପାଖାପାଖି ଆମର ପ୍ରାଇମର ଲଗେଇ ନେଲି। ରହରେ ବାବା, ରହରେ ସାୟୁ। ଆଉ ବେଶୀ କିଛି କରିବିନି, ତାମ ଜାମ। ଆଉ ରହ ରହ, ଗୋଟେ ସାଇଡ୍ ଏତି ବଇଟିଏ। ଏଠି ପାପା ଆଇଲେ ଦେଖୁଛନ୍ତି, ପାପା ଆଇଲେ, ସାୟୁ ପାପା ଆଇଲେ। ଆଉ ଏଠି ମୁଁ ଏବେ କନସିଲର ଖାଲି ଲଗେଇ ନେବି, ଆଉ କିଛି ନୁହଁ। କାହିଁକିନା ମୋ ପାଖରେ ସମୟ ବିର ଅଭାବ ବି ବହୁତ ହେଲାଣି, କାହିଁକିନା 5:30 ହେଲାଣି। ଗଲେ ସେପଟେ ରୋଷେଇର କାମ କ'ଣ ଦେଖିବାର ଅଛି, କ'ଣ ରୋଷେଇ କରିବେ ତାଙ୍କୁ ଜାଣିନି। ଆହୁରି କେକ୍ ବି ନେବାର ଅଛି, ତ ସେଥିଲାଗି। ତ ଏଇଠି ଖାଲି କନସିଲର ଟିକେ ଲଗେଇକିନା ସେଟ୍ କରିକି ପଳେଇବା। ଆଉ ତ ବହୁତ ଜଣ ପଚାରନ୍ତି ମୁଁ କେଉଁଟା ଲଗାଏ ସେ ଯେଉଁ ସିରମଟା। ମୋର ହେଉଛି ଏଇଟା ସ୍କିବିଆର ସିରମଟା। ଏଇଟା କ'ଣ କୁଙ୍କୁମାଦି ଫେସ୍ ସିରମଟା, ବହୁତ ଭଲ କାମ କରେ। ମୁଁ ଏ ଯେ ଆପଣ ପ୍ରାଇମର ମଇଶ୍ଚରାଇଜର ହିସାବରେ ଲଗେଇ ପାରିବେ, ନଚେତ ଆପଣ ଡେରେ ମଧ୍ୟ ଲଗେଇ ପାରିବେ, ନାଇଟ୍ରେ ମଧ୍ୟ ଲଗେଇ ପାରିବେ। ତ ମୋତେ ତ ଭଲ କାମ କରୁଛି। ବାକି ମୁଁ ଏଟାର ପ୍ରମୋସନ୍ ନୁହଁ, ବହୁତ ଜଣ ପଚାରୁଥିଲେ ତ ମୁଁ କହିଦେଲି। ହେଲା, ଲିପ୍ ଗ୍ଲୋସ୍ ଚାର ଚାନ୍ଦ ଲଗେଇବ ମେକଅପ୍କୁ। ଦେଖନ୍ତୁ, ନିଜେ ଦେଖନ୍ତୁ ସାଙ୍ଗମାନେ, ମୋର ତ ଏଠି ମେକଅପ୍ ପାଖାପାଖି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ବାସ୍ ସିନ୍ଦୁର ଟିକେ ଲଗେଇବା ଆଉ ବିନ୍ଦି ଟିକେ ଏଇଥିରେ ହିଁ କରିଦେବା। ଠିକ୍ ଅଛି। ତ କେମିତି ଲାଗୁଛି କହିବେ ନିହାତି ଭାବରେ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଗୋଟେ କଥା। ଆମର ଆପଣ ଜାଣିଥିବେ, ଆଗକୁ ବହୁତ ସାରା ଏବେ ଫଙ୍କସନ୍ ଆସୁଛି। ଲାଇକ୍ ଆମର ଫଙ୍କସନ୍ ମାନେ ନବରାତ୍ରି, ଦେନ୍ ଆମର ଦୀପାବଳି, ଆମର ଓଡ଼ିଆମାନଙ୍କର କ'ଣ କାର୍ତ୍ତିକ ପୂର୍ଣ୍ଣିମା, ଦେନ୍ ଆମର କୁମାର ପୂର୍ଣ୍ଣିମା, ମାର୍ଗଶିର ମାସ। ତ ଏସବୁରେ ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଚେ ଅଲରେଡ଼ି ଆପଣଙ୍କର ବିଜନେସ୍ ଅଛି, କିଛି ନୂଆ ଜିନିଷ ଆଣି ସେଲ୍ କରିବା ପାଇଁ ଚାହୁଁଛନ୍ତି, କପଡ଼ା ବିଜନେସ୍ କଥା କହୁଛି ମୁଁ, କପଡ଼ା ଯିଏ ଆଣିକି ସେଲ୍ କରିବା ପାଇଁ ଚାହୁଁଛନ୍ତି କମ୍ ଦାମରେ, ପୁଣି ସୁନ୍ଦର ଦେଖାଯାଉଥିବ, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଜାଗାର ନାଁ କହିପାରିବି। ସିଏ ହେଉଛି ଆମର ଅଜମେରା ଫ୍ୟାସନ୍। ଅଜମେରା ଫ୍ୟାସନ୍ ହେଉଛି ଆମର ସୁରତର ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁଟାକି ଲେଡ଼ିଜ୍, ଜେଣ୍ଟସ୍, କିଡ଼୍ସ ମାନଙ୍କର ସବୁତକ ଗାର୍ମେଣ୍ଟ ମିଳେ। ସ୍ପେଶାଲି ଆଜିର ଭିଡ଼ିଓରେ ମୁଁ ଆମର ପାର୍ଟି ୱେର୍ କଲେକ୍ସନ୍, ମାନେ ଲେହେଙ୍ଗା ଚୋଲି, ଦେନ୍ ଆମର ପାର୍ଟି ୱେର୍ ଫ୍ରକ୍, ବାର୍ବି ଟାଇପ୍ର ଯେଉଁ ଇଏ ଆସେ ଫ୍ରକ୍ ଗୁଡ଼ା, ସେ ସବୁ କଲେକ୍ସନ୍ ସେୟାର କରିବେ। ଆପଣ ନିହାତି ଭାବରେ ଚେକ୍ କରିବେ। ଯେଉଁ ସ୍କ୍ରିନ୍ ଉପରେ ନମ୍ବର ଦେଇଛି, ଅଧିକରୁ ଅଧିକ ଜାଣିବା ପାଇଁ ଆପଣ ତାଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ, ନଚେତ ଆପଣ ସୁରଟକୁ ଯାଇକି ଭିଜିଟ୍ ମଧ୍ୟ କରିପାରିବେ। କାହିଁକିନା ଅଜମେରା ଆମର ହେଉଛି ସୁରତର ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଆଉ ସେମାନେ ନିଜେ ହିଁ ନିଜର ପ୍ରଡ଼କ୍ଟ ତାଙ୍କର ମ୍ୟାନୁଫ୍ୟାକ୍ଚର କରନ୍ତି ନିଜର ଇଏରୁ, କମ୍ପାନୀରୁ। ତ ହୋପ୍ କି ଆପଣ ଯାଇକି ଆପଣ ଚେକ୍ କରିପାରିବେ ଆଉ ନେଇକି ଆସିପାରିବେ, ବିଲକୁଲ ଠକାମିରେ ପଡ଼ିବାର ନାହିଁ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ନେଇକି ଆସନ୍ତୁ। ମୁଁ ଆଜିର ଭିଡ଼ିଓରେ ଯେଉଁ କଲେକ୍ସନ୍ ସବୁ ସେୟାର କରିଛି କେମିତି ଲାଗୁଛି କହିବେ। ଆଉ କ'ଣ କହୁଥିଲି, ଆଉ ମୁଁ ମଧ୍ୟ କେମିତି ଦେଖାଯାଉଛି କହିବେ ମୋ ଭାଇର ବର୍ଥଡେ ପାଇଁ, ଆଉ ପିଲାମାନେ କେମିତି ଦେଖାଯାଉଛନ୍ତି ସେଇଟା ଆପଣମାନେ, ଆଉ ଭାଇର ବର୍ଥଡେ କେମିତି ହେଉଛି ଆପଣ ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ, ମାନେ ଆର ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଏଇଠୁ ନେଉଛି, ଦେଖାଉଛି। ଆଉ ସିଧା ସିଧା ଆମେ ଯିବା ଅଜମେରା ଫ୍ୟାସନକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆଜିର ବ୍ଲଗ୍ କେମିତି ଲାଗିଲା।
ଏଠାରେ ଯୋଉ ପ୍ରାଇସ୍ ରେଞ୍ଜ ଅଛି ଜିନିଷର, ଆପଣଙ୍କୁ କିଭଳି ଲାଗୁଛି?
ପ୍ରାଇସ୍ ଅଛି ଯେଉଁ ଟାଇପ୍ର ମାନେ ଦେଖାଯାଇଥିଲା କି ୟୁଟ୍ୟୁବରେ ଯେଉଁ ଟାଇପ୍ର ଛାଡ଼ୁଛନ୍ତି, ସେଇ ଟାଇପ୍ର ସେମ୍ ପ୍ରାଇସ୍ ମିଳିଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣଙ୍କୁ ଫୋନ୍ ଥରେ ସ୍ୱାଗତ କରୁଛି ସୁରତର biggest manufacturing company one and only Ajmera ଫ୍ୟାସନରେ, ଯୋଉଠି ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ପ୍ରକାର କଲେକ୍ସନ୍ସ କରିକା ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତ ଫ୍ରେଣ୍ଡସ୍, କ'ଣ କଲେକ୍ସନ୍ସ ଖୋଜୁଥିଲେ ଆପଣ? କମେଣ୍ଟସରେ ମୋତେ କହିଥିଲେ ଦ୍ୟାଟ୍ କି ଆପଣଙ୍କୁ ଲେହେଙ୍ଗା କଲେକ୍ସନ୍ସ ଦରକାର ଥିଲା, ଗାଉନ୍ କଲେକ୍ସନ୍ସ ଦରକାର ଥିଲା। ଲେହେଙ୍ଗାର କଲେକ୍ସନ୍ସ କରିକା ତ ମୁଁ ଆପଣଙ୍କ ଦିକେ ନେଇକି ଆସିଯାଇଛି। ତାହେଲେ ନେକ୍ସଟ କଲେକ୍ସନ୍ସ ଆମର ଅଛି ଗାଉନ୍ କଲେକ୍ସନ୍ସଟା। ଗାଉନ୍ କଲେକ୍ସନ୍ସରେ ଏଠି ଆପଣଙ୍କୁ ଭରପୁର କଲେକ୍ସନ୍ସ ମିଳିଯିବ। 400 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ହେଉଛି, ଯୋଉଟାକି ଆପଣଙ୍କୁ ଏଠି ମିଳିଯିବ ଲାଇକ୍ 25,000 30,000 ଟଙ୍କା ପ୍ରାଇସ୍ ରେଟ୍ ଯାକେ ମିଳିଯିବ। ଆଉ ଗୋଟେ କଥା, ମୁଁ ଷ୍ଟାର୍ଟିଂ ପ୍ରାଇସ୍ କହିବି, ଏଣ୍ଡିଂ ପ୍ରାଇସ୍ କହିବି, ପର୍ଟିକୁଲାରଲି ମୁଁ କଲେକ୍ସନ୍ସ ବିଷୟରେ ମାନେ କଲେକ୍ସନ୍ସ ପ୍ରାଇସ୍ ବିଷୟରେ କହିବିନି କି ଆପଣ ବି ଜାଣିଛନ୍ତି, ଭିଡ଼ିଓ ସମେତ ଦେଖୁଛନ୍ତି, ଗୋଟା ହୋଲସେଲର, ଗୋଟା ଡିଲର, ଗୋଟା ରିଟେଲର, ଗୋଟା ଘରେ ବସି ମହିଳାମାନେ ବି ଦେଖନ୍ତୁ। ଆପଣ ହିଁ କୁହନ୍ତୁ, ଯଦି ମୁଁ ପ୍ରାଇସ୍ ରେଟ୍ ବିଷୟରେ ଆପଣଙ୍କୁ ଜଣେଇଦେବି ତାହେଲେ ଆପଣଙ୍କୁ ନିଜ କଷ୍ଟମରକୁ ବିକ୍ରି କରିବା ନେଇକି ଅସୁବିଧା ହେବ ଆଉ ଆପଣ ତା ଦେହରେ ସଠିକ ପ୍ରାଇସ୍ ରେଟ୍ ବି ଲଗେଇ ପାରିବେନି। ଆଉ ଗାଉନ୍ କଲେକ୍ସନ୍ସ ଆଉ ଲେହେଙ୍ଗା କଲେକ୍ସନ୍ ଗୋଟା ଏମିତିଆ କଲେକ୍ସନ୍ ଯୋଉଥିରେ ଆପଣ ଡବଲ ମାର୍ଜିନ୍ ଲଗେଇକିରି ମାନେ 100% ଟୁ 100% ମାର୍ଜିନ୍ ରଖିକି ନିଜ କଷ୍ଟମରକୁ ଆପଣ ବିକ୍ରି କରିପାରିବେ। କାହିଁକି ଏ ଜିନିଷଟା ଏମିତି ଆସେ ଯୋଉଟା ମାର୍କେଟରେ ଲାଇକ୍ 40 40 50 50 80 80 ହଜାର ଟଙ୍କାରେ ବିକ୍ରି ହୁଏ, ସେଇ ଜିନିଷଟା ଆମେ ଆପଣଙ୍କୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ କଲେକ୍ସନ୍ସ କରିକା ଦଉଛୁ। ଡିଜାଇନ୍ସ ପ୍ୟାଟର୍ନସର କିଛି ବି କମି ନାହିଁ, ଖାଲି ଆସନ୍ତୁ, ପରଚେସ୍ କରନ୍ତୁ ଆଉ ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଜର୍ଜେଟ୍ ଫ୍ୟାବ୍ରିକ୍ ହେଇଗଲା, ନହେଲେ ଆପଣଙ୍କୁ ଯଦି ଟିକେ ଅର୍ଗେଞ୍ଜା ଫ୍ୟାବ୍ରିକ୍ରେ ଦରକାର ତ ସେଟା ବି ଆମ କ୍ଷେତ୍ରରେ ଆଭେଲେବଲ୍ ଅଛି। ତ ଚାଲନ୍ତୁ ଦେଖିବା କଲେକ୍ସନ୍ସ କରିକା, କିଛି ସୁପର କଲେକ୍ସନ୍ସ କରିକା ମୁଁ ଆଜି ଆପଣଙ୍କ କତିକି ନେଇକି ଆସିଯାଇଛି ଗାଉନରେ। ଫର୍ଷ୍ଟଲି ଯୋଉ କଲେକ୍ସନ ଦେଖେଇବି ସେ ହେଲା ଆମର ଜର୍ଜେଟ୍ ଫ୍ୟାବ୍ରିକ୍ରେ, ଯୋଉଟାକି ଆପଣ ଦେଖିବେ ବହୁତ ହି ସୁନ୍ଦର କଲର ଅଛି। ବା ଆଦେହରେ ଆପଣ ଦେଖିବେ ତ ଇଏ ଆମର କଲେକ୍ସନ ହେଇଯାଉଛି ମେହେନ୍ଦି କଲରରେ। ଆଉ ଆଧରେ ଆପଣ ଦେଖିବେ ନା ତ ଗୋଟା ପଟ୍ଟିର ଆଧରେ ଆପଣଙ୍କୁ ଲେସ୍ ବର୍ଡର ବି ମିଳିଯାଉଛି। ସିଲଭର କଲର ଗୋଟା ପଟ୍ଟିର ଲେସ୍ ବର୍ଡର ମିଳିଯିବ, କ୍ରଶ ମଟେରିଆଲରେ ଅଛି, ବିସ୍ତାର ଆପଣଙ୍କୁ ଅସ୍ତ୍ର ମିଳିଯିବ, ତା ସାଙ୍ଗରେ ଆପଣଙ୍କୁ ତାର can can ଘରିକା ବି ମିଳିଯାଉଛି। ଲାଇକ୍ ଟିକେ ଷ୍ଟ୍ରେଟ୍ ଟାଇପର ଆପଣଙ୍କୁ ଇଏ ଗାଉନ କଲର ମିଳିଯାଉଛି, ଯୋଉଥିରେ ଆପଣଙ୍କୁ ତା ସାଙ୍ଗରେ ତାର ଯୋଉ ବ୍ଲାଉଜଟା ଅଛି ସିଏ ଆମର କ୍ରପ୍ ଟପ୍ ଅଛି। ଦେଖିବେ କେତେ ସୁନ୍ଦର ଦେଖାଯାଉଛି ନା? Sequence work with embroidery work ରେ ନେଟ୍ ଫ୍ୟାବ୍ରିକ ରେ ଆପଣଙ୍କୁ ଏ କଲେକ୍ସନ୍ସଟା ମିଳୁଛି। ବ୍ୟାକ୍ ସାଇଡ୍ ରେ ଆପଣ ଦେଖିବେ ତ ଆଦରେ ଆପଣଙ୍କୁ ପୁରା ନେଟ୍ ର ଆପଣଙ୍କୁ ଏ ଡିଜାଇନ୍ସଟା ମିଳି ଯାଉଛି। ଆଉ ସୁନ୍ଦର ମଜାରେ ଆଦରେ ଆପଣଙ୍କୁ ୱାର୍କ ହେଇଛି, ଯୋଉ ଫିନିସିଂ ମଜାରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ୱାର୍କ ହେଇଛି। ହେଭି ପ୍ୟାଡେଡ ଲଗା ହେଇଛି, ଯୋଉଥିରେ ଆପଣ ମାନେ ଇଜିଲି ତାକୁ କ୍ୟାରି କରିପାରିବେ। ଆଉ ତା ସାଙ୍ଗରେ ତାରି କଣ୍ଟ୍ରାଷ୍ଟରେ ତାର ଦୁପଟା ବି ମିଳିଯାଉଛି। ତ ଏଇଭଳିଆ ସେଟ୍ ରହୁଛି। ଆଦରେ ଆପଣଙ୍କୁ ଚାରିଟା ପିସ୍ର ସେଟ୍ ରହିବ, ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଚାର୍ଟ ମିଳିଯିବ। ମାନେ କ'ଣ ପାଇଁ ନା colours chart different, design same ଅଛି। କଷ୍ଟମର ମାନେ ଆସିବେ, ଯଦି ତାଙ୍କୁ ଏଇ କଲେକ୍ସନ୍ସଟା ଭଲ ଲାଗୁଛି ତାହେଲେ ଆପଣ କୁହନ୍ତୁ, ସେ ଯଦି ଆ ଭିତରେ ନାଲି କଲର ନହେଲେ ବ୍ଲୁ କଲର ନହେଲେ ହଳଦିଆ କଲର ଡିମାଣ୍ଡ କରିବେ ତ ଆପଣ କୋଉଠି ଆଣିଦେବେ? ସେ ଯଦି ଆପଣଙ୍କୁ କହିବେ କି ଆମକୁ କଲର୍ସ ଚାର୍ଟ ଡିଫରେଣ୍ଟ ଡିଫରେଣ୍ଟ ଦେଖ, ତ ଆପଣ କୋଉଠି ଆଣିଦେବେ? ସେଇ ନାଗି ଆମେ ଆପଣଙ୍କୁ ବଲ୍କରେ ଅର୍ଡର ସେଇଥିପାଇଁ ଦଉଛୁ ତାକି ଆପଣଙ୍କ କତିକି ଭେରାଇଟିସ୍ ରହିବ ନିଜ ଦୋକାନରେ ରଖିବା ନେଇକି ଆଉ ନିଜ କଷ୍ଟମରକୁ ବି ଦେଖିବା ନେଇକି। ନେକ୍ସଟ ଯୋଉ କଲେକ୍ସନ ଦେଖିବା ଲଙ୍ଗ ଗାଉନରେ ବହୁତ ହି ସୁନ୍ଦର ଅଛି, ଫ୍ଲଫି ଟାଇପର ଆପଣଙ୍କୁ ଏ ନେଟ୍ ଫ୍ୟାବ୍ରିକରେ ଆପଣଙ୍କୁ ଇଏ ଗାଉନ କଲେକ୍ସନ୍ସଟା ମିଳିଯିବ। ଫୁଲି ମିରର ୱାର୍କରେ କାମ ହେଇଛି, ଫୁଲି ଆଦରେ ଆପଣଙ୍କୁ ଷ୍ଟୋନ ୱାର୍କ ମିଳିଯାଉଛି ସିଲଭର କଲରର, ଆଦରେ ଆପଣଙ୍କୁ ପାଇପିଂ ର ବି କାମ ହେଇଛି। ତଳେ ଆପଣ ଦେଖିବେ ତ can can B use ହେଇଛି, ଯୋଉଟା କି ଆମର ସିଙ୍ଗଲ ରେ can can କରିକା ସଫ୍ଟ ମଟେରିଆଲ ମିଳିଯିବ ୱିଥ୍ ଅସ୍ତର ଆମେ ପ୍ରୋଭାଇଡ କରୁଛୁ। ଆଉ ଦେଖିବେ 1, 2, 3, ତିନିଟା ଲେୟର ର ମୁଁ ଅସ୍ତର ବି ଆଦରେ ଆପଣଙ୍କୁ ପ୍ରୋଭାଇଡ କରୁଛି। କେତେ ସୁନ୍ଦର ଦେଖାଯାଉଛି ନା? କଲର ଏତେ ସୁନ୍ଦର ଦେଖାଯାଉଛି ନା, ତା ସାଙ୍ଗରେ ଆପଣଙ୍କୁ ତାର ଡିଜାଇନ୍ସ ବି ସେତେ ସୁନ୍ଦର ଆପଣଙ୍କୁ ମୁଁ ପ୍ରୋଭାଇଡ କରୁଛି। ତ ଏଇଭଳିଆ ଏଇ କଲେକ୍ସନ୍ସ କରିକା ଦେନ୍ ସାଇଡ୍ ଆପଣ ଦେଖିବେ ତ ସୁନ୍ଦର ସୁନ୍ଦର ଡିଜାଇନ୍ସ କରିକା ବି ଆମ କ୍ଷେତ୍ରରେ ଷ୍ଟକରେ ଆଭେଲେବଲ ଅଛି, ଯୋଉଥିରେ ଆପଣ ଦେଖିବେ ବାଟିକ ପ୍ରିଣ୍ଟ ହେଇଗଲା, କୋଉଥିରେ ଆପଣଙ୍କୁ ବେଲ୍ଟ ପ୍ୟାଟର୍ନ ମିଳିଯିବ, 3/4 ସ୍ଲିଭ୍ସ ହେଇଗଲା, ଫୁଲ ସ୍ଲିଭ୍ସ କରିକା ହେଇଗଲା। ମ୍ୟାନିକ୍ୱିନରେ ଦେଖିବେ ବହୁତ ହି ସୁନ୍ଦର ଆପଣଙ୍କୁ କ୍ରପ୍ ଟପ୍ ରେ ଗାଉନ କଲେକ୍ସନ୍ସଟା ମିଳିଯାଉଛି, ଯୋଉଟା କି ଲେହେଙ୍ଗା ପ୍ୟାଟର୍ନ ରେ ସେଡେଡ୍ ପ୍ୟାଟର୍ନ ରେ ଡିଜାଇନ୍ସ କରିକା କରାଯାଇଛି। ଫୁଲି ମିରର ୱାର୍କ ରେ ବ୍ଲାଉଜ ମିଳିଯାଉଛି ୱିଥ୍ ଦୁପଟ୍ଟା। ଆପଣଙ୍କୁ ଏଠି କଲେକ୍ସନ୍ସ କରିକା ମୁଁ ପ୍ରୋଭାଇଡ କରୁଛି। ନେକ୍ସଟ ଯୋଉ କଲେକ୍ସନ ଦେଖିବା ବହୁତ ହି ସୁନ୍ଦର ଅଛି, ପିଙ୍କ କଲର ଅଛି ଗାଉନ କଲେକ୍ସନ୍ସଟା, ବହୁତ ହି ସୁନ୍ଦର ମଜାରେ ଆଦରେ ଆପଣଙ୍କୁ ଇଏ ଡିଜାଇନ୍ସ ବି ହେଇଯାଇଛି, ଯୋଉଥିରେ ଆପଣ ଦେଖିବେ କେତେ ସୁନ୍ଦର ମଜାରେ ମିରର ୱାର୍କରେ ଆଦରେ ଆପଣଙ୍କୁ କାମ ହେଇଛି। ଆଉ ତା ସାଙ୍ଗରେ ଆପଣଙ୍କୁ ତାର ବହୁତ ହି ସୁନ୍ଦର ମଜାରେ ଷ୍ଟୋନ ୱାର୍କର ବି କାମ ମିଳିଯିବ ୱିଥ୍ ଦୁପଟ୍ଟା କଲେକ୍ସନ୍ସ ଆପଣଙ୍କୁ ଏଠି କଲେକ୍ସନ୍ସଟା ମିଳିଯାଉଛି। ତ ଏଇଭଳିଆ ଏଇ କଲେକ୍ସନ୍ସ କରିକି ଆଜମେରା ଫ୍ୟାସନ ଆପଣଙ୍କୁ ଦଉଛନ୍ତି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ ଆଜମେରା ଫ୍ୟାସନକୁ ଆଉ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। ଷ୍ଟାର୍ଟିଂ କରନ୍ତୁ ଶାଢ଼ୀ କଲେକ୍ସନ୍ସରୁ, ତାପରେ ଘରେ ଯଦି ବସେଇ ଚାହୁଁଛନ୍ତି, ବାକି ଯଦି ଆପଣଙ୍କ କତିରେ ଅଛି କି ଆପଣ ଗୋଟେ ଦୋକାନ ଓପନ କରିବାର ଅଛି ତାହେଲେ ଆସନ୍ତୁ ଆଜମେରା ଫ୍ୟାସନକୁ ଆଉ ଦୋକାନ ଲାଗି ବି କଲେକ୍ସନ୍ସ କରିକା ନେଇକି ଯାଆନ୍ତୁ। ବିଗେଷ୍ଟ ଅପରଚ୍ୟୁନିଟି ଆପଣଙ୍କ କତିରେ ଅଛି ଦ୍ୟାଟ୍ କି ଅଜମେରା ଫ୍ୟାସନ ତାର ଫ୍ରାଞ୍ଚାଇଜି ପ୍ରୋଭାଇଡ କରିସାରିଲାନି। ଆପଣ ଯଦି ଚାହିଁବେ ତାହେଲେ ଅଜମେରା ଫ୍ୟାସନର ମାଲିକ ହେଇପାରିବେ, ଆପଣଙ୍କ ନାଁରେ କରିପାରିବେ ଅଜମେରା ଫ୍ୟାସନ। କେମିତି ଅଜମେରା ଫ୍ୟାସନର ଫ୍ରାଞ୍ଚାଇଜି ନେଇକରି 4ଟାରୁ ଅଧିକା ମାନେ ଷ୍ଟେଟ୍ରେ ଆମର ଫ୍ରାଞ୍ଚାଇଜି ଓପନ୍ ହେଇସାରିଲାନି, 15ଟା ଅନ୍ ପ୍ରୋସେସ୍ରେ ଅଛି। ଆପଣ ବି ଜୁଡ଼ନ୍ତୁ। ଓଡ଼ିଶାରେ ବି ବହୁତ ସାରା ଜଣେ ମାନେ ବାଲେଶ୍ୱରରୁ ଏଇକ୍ଷଣା ଆସିଛି ଆମର ଜଣେ ମାନେ ଅଜମେରା ଫ୍ୟାସନର ସପ୍ ଓପନ୍ କରିବା ନେଇକି। ତ ସିଏ ଯଦି ଷ୍ଟାର୍ଟ କରିସାରିଲେଣି, ତ ଆପଣ କାହିଁ ଡେରି କରୁଛନ୍ତି? ଆପଣ ବି ଆପଣ ନିଜ ସିଟିରେ ଷ୍ଟାର୍ଟ କରନ୍ତୁ ଅଜମେରା ଫ୍ୟାସନର ଫ୍ରାଞ୍ଚାଇଜି ନେଇକରି। ସ୍କ୍ରିନ୍ ଉପରେ ରନିଂ କରିଛି ନମ୍ବର, ତା ଦେହରେ ଆପଣ କଲ୍ କରନ୍ତୁ, ଫ୍ରାଞ୍ଚାଇଜି ବିଷୟରେ ଡିଟେଲ୍ସରେ ନେଇକରି ଯାଆନ୍ତୁ। ଆଉ ସବୁ ଭେରାଇଟିଜ୍ ଘରିକା ଆପଣଙ୍କୁ ସେ କଲିଂରେ ବି ମିଳିଯିବ। କ୍ୟାଟଲଗ୍ସ ଘରିକା ଦେଖିବାକୁ ଚାହନ୍ତୁ, କ୍ୟାଟଲଗ୍ସ ଘରିକା ବି ମିଳିଯିବ। ନେକ୍ସଟ ଯୋଉ ଦେଖିବା, ମଷ୍ଟର୍ଡ ୟେଲୋରେ ବହୁତ ହି ସୁନ୍ଦର ଅଛି ଲଙ୍ଗ ଗାଉନ୍, କ୍ରଶ ଫ୍ୟାବ୍ରିକ। ଆଧରେ ବି ଆପଣ ଦେଖିବେ ବହୁତ ହି ସୁନ୍ଦର ମଜାରେ ଆଧରେ ଆପଣଙ୍କୁ ସିକ୍ୱେନ୍ସର ୱାର୍କ ହେଇଛି। ବ୍ଲାଉଜ ବି ଆପଣଙ୍କୁ ବହୁତ ହି ସୁନ୍ଦର ଆଧରେ ଆପଣଙ୍କୁ ମିଳିଯିବ, ଯୋଉଟା କି ସ୍ଲିଭଲେସ୍ ଅଛି, ସ୍ଲିଭ୍ସ ତା ଭିତରେ ଅଛି। ଯଦି ଆପଣ ଚାହିଁବେ ତାହେଲେ ଆଡଜଷ୍ଟ କରିକି ତାକୁ ଲଗେଇ ବି ପାରିବେ। ଆଉ ତା ଦେହରେ ମାର୍ଜିନ ବି ଦିଆଯାଇଛି, ଯୋଉଥିରେ ଆପଣ ନିଜ ସାଇଜ ହିସାବରେ ତାକୁ ଫିଟିଂ ବି କରିପାରିବେ। ୱିଥ୍ ଦୁପଟ୍ଟା କଲେକ୍ସନ୍ସ ବି ଆପଣଙ୍କୁ ଆଧରେ ମିଳିଯାଉଛି। ତ ଏଇ ସମ୍ପୂର୍ଣ୍ଣ ଜିନିଷ କରିକା, ସମ୍ପୂର୍ଣ୍ଣ ଭେରାଇଟିଜ କରିକା ଅଜମେରା ଫ୍ୟାସନ ଆପଣଙ୍କୁ ଦଉଛନ୍ତି ଗୋଟା ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ। ତାହେଲେ ଆସନ୍ତୁ ଅଜମେରା ଫ୍ୟାସନକୁ ପରଚେସ୍ କରିକି ନେଇକି ଯାଇ ଗୋଟେ ବ୍ୟବସାୟୀ ଷ୍ଟାର୍ଟ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରିକିରି। ତ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର ଗାଉନ୍ କଲେକ୍ସନ୍ସ କରିକା, ଭେରାଇଟିଜ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ ବି ଆପଣଙ୍କୁ ବହୁତ ଭଲ ହେଇଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟ ସେକ୍ସନ ନିଶ୍ଚୟ ମେନସନ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ତାହେଲେ ମୁଁ ପ୍ରିୟା ପୁଣି ଥରେ ମିଳିବି ନୂଆ କଲେକ୍ସନ ସାଙ୍ଗେ, ନୂଆ ଭିଡ଼ିଓ ସାଙ୍ଗରେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।